ଯୁକ୍ତ 2 ବିଜ୍ଞାନ କଲେଜରେ ପାଠ ପଢୁଥିବା ପୁଷ୍ପାଞ୍ଜଳି ମୁଦୁଲି ପୁରୀ ଜିଲ୍ଲାରେ ଟପ୍ପର ହୋଇଛନ୍ତି। ସର୍ବମୋଟ 555 ନମ୍ବର ରଖି ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପୁଷ୍ପାଞ୍ଜଳି ନିମାପଡ଼ା ସଲଙ୍ଗ ପଞ୍ଚାୟତ ଓହଳ ଗ୍ରାମର ମନ୍ଦାକିନୀ ମୁଦୁଲି ଓ ଆଦିକନ ମୁଦୁଲିଙ୍କ ଝିଅ। ଆଦିକନ ନିମାପଡ଼ା ଜଳସେଚନ ବିଭାଗ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ଝିଅର କୃତିତ୍ୱକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଏହି କୃତକାର୍ଯ୍ୟ ପାଇଁ ପରିବାର ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହାର ଶ୍ରେୟ ଦେଇଛନ୍ତି ପୁଷ୍ପାଞ୍ଜଳି। ଆଗାମୀ ଦିନରେ ଇଞ୍ଜିନିୟରିଂ ପଢ଼ିବାର ସ୍ୱପ୍ନ ରଖିଛନ୍ତି ପୁଷ୍ପାଞ୍ଜଳି।
ଏଥରକ ଆମର +2 ରେଜଲ୍ଟ ବାହାରିବା ପରେ ମୁଁ ପୁରୀ ଜିଲ୍ଲାରେ ଟପ୍ପର ହେଇଛି, ତ ବହୁତ ଖୁସି ଲାଗୁଛି। ଏଥିପାଇଁ ଏହାର ଶ୍ରେୟ ସବୁ ବାପାଙ୍କୁ ଦେବାକୁ ଚାହୁଁଛି, ଯାହାଙ୍କ ଆଶୀର୍ବାଦ ଆଉ ସେ ବି ବହୁତ ପରିଶ୍ରମ କରିଛନ୍ତି ମୋ ପାଇଁକି। ଆଉ ମାଆଙ୍କୁ ବି ଦେବାକୁ ଚାହୁଁଛି, ତ ସିଏ ତାଙ୍କର ବି ବହୁତ ରହିଛି ସଫଳତା ପଛର ଆଶୀର୍ବାଦ। ଆଉ ଆମ କଲେଜର ସାର୍, ରିଜନାଲ୍ କଲେଜ ଯେଉଁଠିକି ମୁଁ ପଢ଼ୁଥିଲି, ସେଠି ଯେଉଁ ଟିଚର୍ ମାନେ ଥିଲେ ସେମାନେ ବହୁତ କୋଅପରେଟିଭ୍, ଆଉ ସେମାନଙ୍କ ସାହାଯ୍ୟ ଯୋଗୁଁ ହିଁ ମୁଁ ପାଇଛି। ଆମ MD Srikanth sir, ସିଏ ବହୁତ ହେଲ୍ପ କରିଛନ୍ତି ପାଠ ପଢ଼ା ଠାରୁ ଆରମ୍ଭ କରି ପର୍ସନାଲ୍ ମ୍ୟାଟର୍ ବି, ଯେତେବେଳେ ବି ଫ୍ୟାମିଲିର କିଛି ଥାଏ କି ନିଜ ମେଣ୍ଟାଲ୍ ଟେନସନ୍ ସବୁ ଦୂର କରିବା ପାଇଁ ସାର୍ ବହୁତ ସଜେସନ୍ ଦିଅନ୍ତି। ତ ସବୁ ପାଇଁ ଶ୍ରେୟ ମୁଁ ବାପା ମାଆଙ୍କୁ ଦେଉଛି। ଆଉ ଏମିତି ପଢ଼ାପଢ଼ି ତ ସ୍ପେସିଫିକାଲି ମୁଁ ସେମିତି କିଛି ମିନିମମ୍ କି ମ୍ୟାକ୍ସିମମ୍ ରଖିନଥାଏ, କିନ୍ତୁ ଆଜି ଯାହା ସାରିବାର ଥାଏ ମୁଁ ସେଇଟା ହିଁ ସାରିକି ଶୁଏ। ସବୁବେଳେ ହାର୍ଡ଼ୱାର୍କ କଲେ ହିଁ ତା'ର ଫଳଟା ଭଲ ମିଳିବ।
ମୋ ଝିଅ ନାଁ ତ ହେଉଛି ପୁଷ୍ପାଞ୍ଜଳି ମୁଦୁଲି। ସେ ପୁରୀ ଜିଲ୍ଲାର ଟପ୍ପର ଅଛି। ତାର ମୋଟ ମାର୍କ ରଖିଛି 555। ପରସେଣ୍ଟେଜ ହିସାବରେ ଦେଖିଲେ 92.5। ଏସବୁ ସେ ତାର ପଢ଼ା ଏବଂ କଲେଜ ଆମର ଯେଉଁ ପଢ଼ୁଥିଲା ସେ ରିଜନାଲ୍ କଲେଜରେ, କଲେଜର ଲେକ୍ଚର ମାନେ ଏବଂ କଲେଜର MD ତାକୁ ବହୁତ ସାହାଯ୍ୟ କରିଛନ୍ତି ପଢ଼ାରେ ଏବଂ ତାର ପରିଶ୍ରମ ଏବଂ ତା ମା ତାକୁ ବି ବହୁତ ଉତ୍ସାହୀ କରିଛି, ତୁ ପଢ଼। ସେ ଡିଏଭିରେ ବି ଡିଷ୍ଟ୍ରିକ୍ଟ ଟପ୍ପର ଥିଲା। ଡିଏଭିରେ ସେ 98% ରଖିଥିଲା। ତେଣୁ ଏଥର ସେ 92 ରଖିଲା। ତେଣୁ ତାର ଆଉ ମନ ଟିକେ ଊଣା ରହିଲା। ଯଦି ଏଣ୍ଟ୍ରାନ୍ସ କ୍ୱାଲିଫାଇ କଲା, ତେଣୁ ମୋତେ ଯେତେ କଷ୍ଟ ହଉ ମୁଁ ତାକୁ ପଢ଼େଇବି, ଆଇଆଇଟିରେ ପଢ଼େଇବି।
ନିମାପଡ଼ାରୁ ବିରଞ୍ଜନ ମାଲିଙ୍କ ରିପୋର୍ଟ, କାମିୟାବ ଟିଭି।